ନମସ୍କାର ଫ୍ରେଣ୍ଡସ୍, ଆପଣଙ୍କୁ ଓଡ଼ିଆ ଟେକ୍ ଟିପ୍ସକୁ ବହୁତ ବହୁତ ସ୍ୱାଗତ କରୁଛି। ଯେମିତି ଆପଣ ସବୁବେଳେ ଖୋଜିଥାନ୍ତି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି, ବହୁତ ଦିନ ପରେ ଆଜି ଆପଣ ଏ ଭିଡ଼ିଓରେ ସବୁ ଆରଟି ମୋଟର୍ସରେ ବଢ଼ିଆ ବଢ଼ିଆ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଦେଖିବାକୁ ପାଇବେ। ବଢ଼ିଆ ବଢ଼ିଆ ସେଗମେଣ୍ଟର, ବଢ଼ିଆ ବଢ଼ିଆ ବଜେଟ୍ ଭିତରେ ଆଉ ବଢ଼ିଆ ପ୍ରାଇସିଂରେ ବି ଅଛି। ତେବେ ମୋ ସାଙ୍ଗରେ ଅଛନ୍ତି ଆରଟି ମୋଟର୍ସର ଆତିଶ ଭାଇ ଅଛନ୍ତି, ସିଏ ସବୁ ତାଙ୍କ ସୋରୁମ୍ରେ ଗାଡ଼ି ଦେଖେଇବେ। ତେବେ ଆରଟି ମୋଟର୍ସର ନମ୍ବର ଆପଣଙ୍କୁ ସ୍କ୍ରିନ୍ରେ ଆଭେଲେବୁଲ୍ କରେଇଦେବି, ସେଇଥିରେ ତାଙ୍କୁ କଣ୍ଟାକ୍ଟ କରିକି ଆସିକି ତାଙ୍କ ସୋରୁମ୍ରେ ପହଞ୍ଚିକି ଗୋଟେ ବଢ଼ିଆ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଚଏସ୍ କରିକି ନେଇପାରିବେ। ତେବେ ଆମ ଚ୍ୟାନେଲରେ ଏମିତି ସବୁ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ ଏବଂ ସେୟାର କରନ୍ତୁ। ତେବେ ଆତିଶ ଭାଇ, ଯଦି କହିବା ଆମର ପାଣ୍ଡାମିକ୍ ପରେ, ଯେଉଁ ଆମ ଲକଡାଉନ୍ ପରେ ଯେଉଁ କହିବା ସେକେଣ୍ଡ ହ୍ୟାଣ୍ଡ ଗାଡ଼ିର ସେଲ୍ ଆପଣ ସୋରୁମ୍ରେ କେମିତି କ'ଣ ହେଉଛି?
ସବୁଆଡ଼େ ତ ମାର୍କେଟ ଡାଉନ୍ ବର୍ତ୍ତମାନ, ଯାହା ବି ହେଲେ ଆମ 3-4 ଘଣ୍ଟା ଯାଇଛି ଗାଡ଼ି।
କିନ୍ତୁ ଆଗ ଅପେକ୍ଷା ଟିକେ କମିଯାଇଛି ସେଲ୍ ଫିଗର।
ଆଗ ଅପେକ୍ଷା କମିଛି।
ତ ଆମ ପାଖରେ ଯେଉଁ ମହିନ୍ଦ୍ରା ସ୍କର୍ପିଓଟା ଅଛି, ଆ ବିଷୟରେ ଟିକେ କୁହନ୍ତୁ।
ଏଇଟା ଅଛି 2010 ଡିସେମ୍ବରର।
ଆଜ୍ଞା।
ଫାଷ୍ଟ ଓନର ଗାଡ଼ି, 84,000 ଗାଡ଼ି ରନିଂ ହେଇଛି।
ଆଉ ଯଦି କହିବା ଆର ପ୍ରାଇସିଂ କେମିତି କ'ଣ ରହୁଛି?
ପ୍ରାଇସିଂ ଅଛି ଏଇଟା 3,20,000 ଅଛି।
2010ର?
2010 ଡିସେମ୍ବରର।
2010 ଡିସେମ୍ବର, ଯଦି କହିବା ପାଖାପାଖି 2011ର। ଆଉ ଗାଡ଼ିଟି କେତେ ସିଟର ଅଛି ଭାଇ?
ଏଇଟା ଅଛି 7 ସିଟର।
7 seater Scorpio ମିଳୁଛି। କେଉଁ ମଡ଼େଲଟା ଅଛି ଏଇଟା?
ଏଇଟା ଅଛି LX M2DI engine।
LX ରହୁଛି ମହିନ୍ଦ୍ରାର 2010ର ଗାଡ଼ି। ତଥାପି 2010ର ହେଇକି ବି ଏତେ ବି ଜଣାପଡ଼ୁନି 2010ର ବୋଲିକା। ଆଉ ଯଦି କହିବା ଇନ୍ସୁରାନ୍ସ କଥା ଭାଇ?
ଆର ଇନ୍ସୁରାନ୍ସ ନାହିଁ, କିନ୍ତୁ କରିକି ଦିଆହେବ।
First owner?
First owner ଗାଡ଼ି।
ଆଉ ଗାଡ଼ି ବି ଯେମିତି ଦେଖିଲେ, ଏବେ ତ ଏତେ ବର୍ଷ ହେଲା, ମାନେ କେମିତି କ'ଣ ମାଇଲେଜ୍ ଦେଉଛି?
ଆର ମାଇଲେଜ ଯାହା ଫଳରେ ଆପଣ ଆସିବ 10-11 ମାଇଲେଜ ଆସିବ।
10-11 ଆସିବ। ପ୍ରାଇସିଂଟା ଆଉଥରେ କହିଦିଅ।
ପ୍ରାଇସିଂ ଅଛି 3,20,000।
3,20,000 ଟଙ୍କାରେ ଆପଣଙ୍କୁ ଗୋଟେ ସ୍କର୍ପିଓର LX।
LX ମଡ଼େଲଟା।
LX model ମିଳିଯିବ। ଆଉ ଗାଡ଼ିରେ ରିଫାଇନାନ୍ସ ନାହିଁ, କିନ୍ତୁ ଆପଣଙ୍କୁ ନେଗୋସିଏସନ୍ ଗାଡ଼ି ଉପରେ ମିଳିଯିବ। ଗାଡ଼ିଟି ଫାଷ୍ଟ ଓନର୍ ବି ଅଛି। ତେବେ ଏଠି ଆପଣ ଦେଖିପାରୁଥିବେ ମହିନ୍ଦ୍ରା ସ୍କର୍ପିଓ ଗାଡ଼ି। ତା ପାଖରେ ଆଉ ଗୋଟେ ଗାଡ଼ି ଅଛି, ମାରୁତି ସୁଜୁକିର ୱାଗନାର ଗାଡ଼ି, ହ୍ୱାଇଟ୍ କଲର୍ ଅଛି। ଏଇଟା ଭାଇ କେଉଁ ଇୟର୍ ଅଛି?
ଏଇଟା 2011ର ଅଛି।
2011ର ଗାଡ଼ିଟି ଅଛି। ଆଉ ଯଦି କହିବେ ଡିଜେଲ ନା ପେଟ୍ରୋଲ?
ଏଇଟା ପେଟ୍ରୋଲ।
ପେଟ୍ରୋଲ ଅଛି। କେଉଁ ମଡ଼େଲ ଅଛି ଏଇଟା?
ଏଇଟା ଅଛି LXI model।
LXI model ଅଛି ଗାଡ଼ିଟା। ଭାଇ, ଫାଷ୍ଟ ଓନର୍?
ଫାଷ୍ଟ ଓନର ଗାଡ଼ି।
କେତେ କ'ଣ ତଥାପି ଚାଲିଥିବ?
ଏଇଟା 60,000 ନା 62,000 ପାଖାପାଖି ଚାଲିଛି।
62 ଚାଲିଛି। ଏବେ ଭାଇ ଯଦି ଗୋଟେ ଜଣେ ଭିଉର୍ସ ନେଇକି ଯିବ, କେତେ କ'ଣ ମାଇଲେଜ୍ ପାଇବ ଗାଡ଼ି?
ଆର ମାଇଲେଜ ଆସିବ ଆପଣଙ୍କୁ ଓଭରାଲି 17।
17 ଆସିବ।
16-17 ଆସିଯିବ।
ତ ଗାଡ଼ିର ମାଇଲେଜ୍ ଆପଣଙ୍କୁ 16-17 ମିଳିଯିବ। ଗାଡ଼ିରେ ଆଉ କ'ଣ କ'ଣ ଭାଇ ମିଳିଯିବ?
ଗାଡ଼ିରେ ଚାରିଟା power window, power steering, inbuilt music system ସବୁ ଜିନିଷ
ଭାଇ, ପ୍ରାଇସିଂ କେତେ ଅଛି?
ପ୍ରାଇସିଂ ଅଛି ଆର 2,45,000 ଗାଡ଼ି।
2,45,000 ଟଙ୍କା ଗାଡ଼ିର ପ୍ରାଇସିଂ ଅଛି। 2011ର ଗାଡ଼ି ରହୁଛି। ଆଉ ଯଦି କହିବ ଭାଇ ନେଗୋସିଏସନ୍ କଥା?
ନେଗୋସିଏସନ୍ ହେଇପାରିବ।
ଇନ୍ସୁରାନ୍ସ?
ଅପଡେଟ୍ ଅଛି।
ଇନ୍ସୁରାନ୍ସ ଅପଡେଟ୍ ଅଛି, କିନ୍ତୁ ରିଫାଇନାନ୍ସ ହେଇପାରିବନି। ଆପଣଙ୍କୁ ନେଗୋସିଏସନ୍ ଗାଡ଼ିରେ ଆରାମସେ ମିଳିଯିବ। ଯଦି କହିବେ ଭାଇ ଆମର ଭିଉର୍ସ, କୌଣସି ଭିଉର୍ସ କି ଆପଣ ଯେକୌଣସି ଲୋକ ବି ଆସିକି ବର୍ତ୍ତମାନ ନେଉଛନ୍ତି, ଏବେ ଯଦି କହିବା ଆମର ଓନରସିପ୍ଟା ଟ୍ରାନ୍ସଫର କେମିତି କ'ଣ ରହୁଛି?
ବର୍ତ୍ତମାନ ତ ଓନରସିପ୍ କୌଣସି ଗାଡ଼ିର ହେଇପାରୁନାହିଁ। କେବଳ ନୂଆ ଗାଡ଼ି କାମ ଛଡ଼ା ପୁରୁଣା ଗାଡ଼ିର କୌଣସି କାମ ହେଇପାରୁନାହିଁ। ବର୍ତ୍ତମାନ ଆମେ କେବଳ ଏଗ୍ରିମେଣ୍ଟ କରିକି ଆଉ ପେପର ପତ୍ର ଜେରକ୍ସ କରିକି ଦେଇପାରୁଛୁ।
ତେବେ ସେଇଟା ବି ଆପଣ ଅନ୍ the table ବସିକି କଥା ହେଇପାରିବେ ଯେ କେମିତି କ'ଣ ରହିବ, ଯେଉଁ ଏଗ୍ରିମେଣ୍ଟଟା ହଉ କି ଆମର ଓନରସିପ୍ କଥାଟା, ଆପଣ ଯେତେବେଳେ ଗାଡ଼ି ଫାଇନାଲ୍ କରୁଛନ୍ତି ସେଇ ସବୁ ଜିନିଷ ଆପଣଙ୍କ ଡିସ୍କସନ୍ କରିକି ସର୍ଟ ଆଉଟ୍ କରିପାରିବେ। ତେବେ ଏଠି ଆପଣ ଦେଖିପାରୁଥିବେ ମାରୁତି ୱାଗନର ଗାଡ଼ି। ତା ପାଖରେ ଅଛି ଗୋଟେ ହୁଣ୍ଡାଇର i10, silver colour ଗାଡ଼ିଟି ଅଛି। ଏଇଟା ଭାଇ ତଥାପି କେତେ କ'ଣ ଚାଲିଥିବ?
ଏଇଟା ଚାଲିଛି 66,000 ଚାଲିଛି, 2016ର ସ୍ପୋର୍ଟସ୍ ମଡ଼େଲ ଗାଡ଼ିଟା।
ସ୍ପୋର୍ଟସ୍ ମଡ଼େଲ୍ ଅଛି। ଆଉ ଏଇଟା ତ ପେଟ୍ରୋଲ ଥିବ ବୋଧେ?
ପେଟ୍ରୋଲ।
ଆଉ ଭାଇ ପ୍ରାଇସିଂ କେତେ କ'ଣ ଅଛି?
ଆର ପ୍ରାଇସିଂ ଅଛି 3,20,000 ପ୍ରାଇସିଂ ଅଛି।
3,20,000 ଟଙ୍କା। କେଉଁ ଇୟର୍ କହିଲେ?
ଏଇଟା 2016ର।
2016ର। ଭାଇ କେତେ ଚାଲିଛି?
66,000 ଗାଡ଼ି ରନିଂ ହେଇଛି।
ଗାଡ଼ି 66,000 ଚାଲିଛି। ଚକା ଯେଉଁ କଣ୍ଡିସନ୍ ଅଛି, ଆଉ କେତେ କ'ଣ ଚାଲିବ?
ଚକା ଯାହା କଣ୍ଡିସନ୍ ଅଛି, 25,000 ପାଖାପାଖି ଚଲେଇ ପାରିବେ।
25,000 ଚାଲିବ। ଆଉ ଗାଡ଼ିର ପ୍ରାଇସିଂଟା ଆଉଥରେ କହିଦିଅ।
ଏଇଟା ଅଛି 3,20,000 ପ୍ରାଇସିଂ ଅଛି।
3,20,000 ଟଙ୍କା ଗାଡ଼ିର ପ୍ରାଇସିଂ ଅଛି। ରିଫାଇନାନ୍ସ ହେଇପାରିବ?
ହଁ, ରିଫାଇନାନ୍ସ ଆଭେଲେବଲ୍।
ଗାଡ଼ିରେ ରିଫାଇନାନ୍ସ ବି ଆଭେଲେବଲ୍ ହେଇଯିବ। ଛୋଟ ଗାଡ଼ି ହେଲେ ବି ତାପରେ ଆପଣଙ୍କୁ ରିଫାଇନାନ୍ସ ମିଳିଯିବ। ଆପଣ କଥା ହେଇକି ନେଗୋସିଏଟ୍ କରି ଗାଡ଼ି ନେଇପାରିବେ। ଆଉ ନେଗୋସିଏଟ୍ ପରେ ଯେତିକି ଆମାଉଣ୍ଟ ରହିଲେ ସେଇଟା ଫାଇନାନ୍ସ ହେଇଯିବ। ଆପଣ ଡିପି ଦେଇକି ଗାଡ଼ି ନେଇକି ଯାଇପାରିବେ। ତା ପାଖରେ ଆପଣ ଦେଖିପାରୁଥିବେ ଟାଟାର ଟିଆଗୋ ଗୋଟେ ଅଛି। ଏଇଟା କେଉଁ କଲର୍ ଅଛି ଭାଇ?
ଏଇଟା ଟିଆଗୋର କଫି କଲର୍ ଗାଡ଼ି ଅଛି।
କଫି କଲର୍ ଗାଡ଼ି। ଆଉ କେତେ ବର୍ଷରେ କ'ଣ ଅଛି?
ଏଇଟା 2016ର।
2016ର ଟାଟାର ଟିଆଗୋ ରହୁଛି, 2016ର। କେଉଁ ମଡ଼େଲ୍ ଅଛି ଭାଇ?
ଏଇଟା ପେଟ୍ରୋଲର ଟପ୍ ମଡ଼େଲଟା ଅଛି।
ପେଟ୍ରୋଲର ପୁରା ଟପ୍ ମଡ଼େଲଟା। ଆଉ ଯଦି କହିବେ ଏ ଗାଡ଼ିଟା କେତେ ମାଇଲେଜ୍ ଆସିବ?
ଏଇଟା ଆସିଯାଉଛି 17 ବର୍ତ୍ତମାନ ମାଇଲେଜ ଆସୁଛି।
17 ଆସୁଛି। ଫାଷ୍ଟ ଓନର୍?
ଫାଷ୍ଟ ଓନର ଗାଡ଼ି।
ପ୍ରାଇସିଂ ଭାଇ?
ପ୍ରାଇସିଂ ଅଛି 3.5 ଲକ୍ଷ ଟଙ୍କା।
3.5 ଲକ୍ଷ ଟଙ୍କା ଗାଡ଼ିର ପ୍ରାଇସିଂ ଅଛି। ଗାଡ଼ି ଆପଣ ଦେଖିପାରୁଥିବେ। ଟାଟାର ଟିଆଗୋର କେଉଁ ମଡ଼େଲଟା ଅଛି?
ପୁରା ପେଟ୍ରୋଲ ଟପ୍ ମଡ଼େଲଟା।
ପେଟ୍ରୋଲ ପୁରା ଟପ୍ ମଡ଼େଲଟା ରହୁଛି। ଆଉ ଗାଡ଼ି ଯଦି ଆପଣ ଟାଟାର ଟିଆଗୋ ଭର୍ସନ୍ ଖୋଜୁଛନ୍ତି, ଆସିକି ଆରଟି ମୋଟର୍ସରେ କଣ୍ଟାକ୍ଟ କରିପାରିବେ। ଅଛି ଗୋଟେ ପୁରା ଟପ୍ ମଡ଼େଲଟା ଅଛି ଟାଟାର ଟିଆଗୋ। ତା ପାଖରେ ଆପଣ ଦେଖିପାରୁଥିବେ ଆଉ ଗୋଟେ ଅଛି ମାରୁତି ସୁଜୁକି ରିଟ୍ଜ ଗାଡ଼ି ଅଛି।
ଆଉ ଯଦି କହିବା ଏଇ ଯେଉଁ ସିଲଭର ଗାଡ଼ି ଅଛି, ଏଇଟା ଭାଇ ତଥାପି କେତେ କ'ଣ ଚାଲିଥିବ?
ଏଇଟା ଚାଲିଛି 75,000 ଗାଡ଼ି ରନିଂ ହେଇଛି। 2010 ମଡ଼େଲର LXI ମଡ଼େଲଟା।
First owner.
First owner ଗାଡ଼ି।
ଆଉ ପ୍ରାଇସିଂ ଭାଇ କେତେ ଅଛି?
ପ୍ରାଇସିଂ ଅଛି 1,75,000 ଅଛି।
ଗାଡ଼ିର ପ୍ରାଇସିଂ 1,75,000 ଟଙ୍କାରେ ଆପଣଙ୍କୁ ମାରୁତି ସୁଜୁକିର ରିଟ୍ଜ ଗାଡ଼ି ଗୋଟେ ମିଳିଯାଉଛି,
2010ର।
2010ର ଗାଡ଼ି ଅଛି। ଆଉ ଯଦି କହିବା ଭାଇ ଇନ୍ସୁରାନ୍ସ କଥା?
ସବୁ ଅପଡ଼େଟ୍ ଅଛି।
ସବୁ ଅପଡ଼େଟ୍ ଅଛି। ଆଉ ଆପଣଙ୍କ ନେଗୋସିଏସନ୍ ବି ଗାଡ଼ି ଉପରେ ଆଭେଲେବୁଲ୍ ଅଛି। ରିଫାଇନାନ୍ସ ମିଳିବନି, କିନ୍ତୁ ନେଗୋସିଏସନ୍ ଆପଣ ଗାଡ଼ି ଉପରେ କରିପାରିବେ। ତା ପାଖରେ ଆପଣ ଦେଖିପାରୁଥିବେ ଆଉ ଗୋଟେ ଗାଡ଼ି ଅଛି, ମାରୁତି ସୁଜୁକିର ୱାଗନର ଗାଡ଼ି ଅଛି। ଆଉ ଏଇଟା ଅଛି ଗ୍ରେ କଲର୍ ଅଛି। ଏଇଟା ଭାଇ ଡିଜେଲ ନା ପେଟ୍ରୋଲ?
ଏଇଟା ପେଟ୍ରୋଲ ଅଛି।
ପେଟ୍ରୋଲ ଗାଡ଼ି।
VXI ମଡ଼େଲଟା।
ମିଡ଼ିଲ୍ ଭେରିଆଣ୍ଟ। ଆଉ
2016ର ଫାଷ୍ଟ ଓନର ଗାଡ଼ି।
2016ର ଗାଡ଼ି। ଆଉ କେତେ କ'ଣ ଚାଲିଥିବ?
ଏଇଟା 40,000 ଗାଡ଼ି ରନିଂ ହେଇଛି।
40,000। ଆଉ ଭାଇ ପ୍ରାଇସିଂ କେମିତି କ'ଣ ଅଛି?
ପ୍ରାଇସିଂ ଅଛି 3.5 ଲକ୍ଷ ଟଙ୍କା।
3.5 ଲକ୍ଷ ଟଙ୍କାରେ ଆପଣଙ୍କୁ ୱାଗନର ଗାଡ଼ି ମିଳିଯାଉଛି, ମିଡ଼ିଲ୍ ଭେରିଆଣ୍ଟ, ଆଉ 2016ର।
2016ର।
2016ର। ଆର ଭାଇ ରେଟ୍ କେମିତି କ'ଣ ଅଛି?
ଏଇଟା ବି ସେଇ ଅଛି 3.5 ଲକ୍ଷ ଟଙ୍କା।
3.5 ଲକ୍ଷ ଟଙ୍କା। 3,50,000 ଟଙ୍କା ଗାଡ଼ିର ପ୍ରାଇସିଂ ଅଛି। ତା ଉପରେ ବି ଆପଣଙ୍କୁ ନେଗୋସିଏସନ୍ ମିଳିଯିବ। ରିଫାଇନାନ୍ସ ଯଦି କହିବେ?
ହଁ, ରିଫାଇନାନ୍ସ ବି ଆଭେଲେବୁଲ୍ ହେଇପାରିବ।
ରିଫାଇନାନ୍ସ ବି ଆଭେଲେବୁଲ୍। ଭାଇ, ଫାଇନାନ୍ସ କେତେ ହେଇଯିବ ଗାଡ଼ିଟା?
ଫାଇନାନ୍ସ ଗାଡ଼ି ଉପରେ ଲୋନ୍ ହେବ, 2,20,000 ପାଖାପାଖି ଲୋନ୍ ହେଇପାରିବ, ଆଉ ରେଷ୍ଟ ଆମାଉଣ୍ଟ ଯାହା ଡିପି।
ଡିପି। ଆଉ ଆପଣ ବଢ଼ିଆ ବି ବହୁତ ହି ଅଧିକ ଆମାଉଣ୍ଟ ଆପଣଙ୍କ ଫାଇନାନ୍ସ ହେଇଯିବ। ଏଠି ଆପଣ ଦେଖିପାରୁଥିବେ ମାରୁତି ସୁଜୁକି ୱାଗନରର ଗ୍ରେ କଲର୍ ଗୋଟେ ଗାଡ଼ିଟି। ତା ପାଖରେ ଆପଣ ଦେଖିପାରିବେ ସେବ୍ରୋଲେଟ୍ ବିଟ୍ ଗାଡ଼ି, ହ୍ୱାଇଟ୍ କଲର୍ରେ ଅଛି। ଭାଇ, ଇଏ କ'ଣ ଡିଜେଲ ନା ପେଟ୍ରୋଲ?
ଏଇଟା ଡିଜେଲ ଭର୍ସନ୍ ଅଛି।
ଡିଜେଲ ଭର୍ସନ୍ ଅଛି। କେଉଁ ଇୟର୍ ଅଛି?
ଏଇଟା ଅଛି 2013ର।
13ର।
13ର ଫାଷ୍ଟ ଓନର ଗାଡ଼ି।
ଆଉ ପ୍ରାଇସିଂ ଯଦି କହିବା?
ଆର ପ୍ରାଇସିଂ ଅଛି 1,40,000।
1,40,000 ଟଙ୍କାରେ ଆପଣଙ୍କୁ ଯଦି କହିବା ସେବ୍ରୋଲେଟ୍ ବିଟ୍ ଗାଡ଼ି ଗୋଟେ ମିଳିଯାଉଛି। ଆଉ ନେଗୋସିଏସନ୍ କଥା ଯଦି କହିବା?
ନେଗୋସିଏସନ୍ ବସିଲେ ଅନ୍ ଟେବୁଲ୍ ହେଇପାରିବ।
ହେଇପାରିବ। ଯାହା ବି ଆପଣ ନେଗୋସିଏଟ୍ କରିବେ ଗାଡ଼ିର, ଆପଣ ସେଇଟା ଅନ୍ the table ବସିବେ, ଫୋନ୍ କରିକି ଫୋନ୍ରେ ଡାଇରେକ୍ଟ ଆପଣ ନେଗୋସିଏଟ୍ କେବେ ବି ଗାଡ଼ି କରିପାରିବେନି। ଅନ୍ the table ଆପଣ ଗାଡ଼ି ଦେଖିବେ ଅନ୍ the table, ତାପରେ ବସିକି ଆପଣ ନେଗୋସିଏଟ୍ କରିପାରିବେ ଗାଡ଼ିଟିକୁ। ଏଠି ଆପଣ ଦେଖିପାରୁଥିବେ ସେବ୍ରୋଲେଟ୍ ବିଟ୍ ଗାଡ଼ି। ତା ପାଖରେ ଆଉ ଗୋଟେ ଗାଡ଼ି ଅଛି, ସେବ୍ରୋଲେଟ୍ ସ୍ପାର୍କ, ରେଡ୍ କଲର୍ରେ ଅଛି ଗାଡ଼ିଟି। ସେଇଟା ଭାଇ କେମିତି କ'ଣ ଅଛି ଗାଡ଼ିଟି?
ଏଇଟା 2008 ମଡ଼େଲ ଗାଡ଼ି, ଟୋଟାଲ ରନିଂ ହେଇଛି 35,000 ଗାଡ଼ି ରନିଂ ହେଇଛି।
35,000।
ଫାଷ୍ଟ ଓନର ଗାଡ଼ି, ପେପର ପତ୍ର ସବୁ ଅପ୍ ଟୁ ଡେଟ୍ ଅଛି। ଆର ପ୍ରାଇସିଂ ରହିଛି 95,000 ଟଙ୍କା।
95,000 ଟଙ୍କା। ତେବେ ଗାଡ଼ି ତେବେ ଆପଣଙ୍କୁ 95,000 ଟଙ୍କାରେ ଗୋଟେ ଗାଡ଼ି ମିଳିଯାଉଛି, ସିଏ ବି ସେବ୍ରୋଲେଟ୍ ସ୍ପାର୍କ ଗାଡ଼ି, ପେଟ୍ରୋଲ ଗାଡ଼ି ଗୋଟେ।
LS ମଡ଼େଲଟା। ପେଟ୍ରୋଲ।
ଆଉ ଭାଇ, ଇଏ ତଥାପି କେତେ କ'ଣ ମାଇଲେଜ୍ ଆସିବ?
ଆର ମାଇଲେଜ ଆପଣଙ୍କର ମିନିମମ୍ ରହିବ 16।
ତେବେ ଆରଟି ମୋଟର୍ସରେ ଆପଣ ଦେଖିପାରିଲେ 95,000 ଟଙ୍କାରେ ଗୋଟେ ଗାଡ଼ି, ସେବ୍ରୋଲେଟ୍ ସ୍ପାର୍କ ଗାଡ଼ି। ଆଉ କେଉଁ ଇୟର୍ କହିଲେ ଏଇଟା?
ଏଇଟା 2008ର।
2008ର ଗାଡ଼ି ରହୁଛି, ଫାଷ୍ଟ ଓନର୍।
ଫାଷ୍ଟ ଓନର ଗାଡ଼ି।
ଆଉ ଗାଡ଼ିଟି ବି ବଢ଼ିଆ ଅଛି। ମାତ୍ର 95,000 ଟଙ୍କାରେ ଆପଣ ଗୋଟେ ଚାରି ଚକିଆ ଗାଡ଼ି ନେଇକି ଯାଇପାରିବେ ଆରଟି ମୋଟର୍ସରୁ। ତା ପାଖରେ ବି ଆଉ ଗୋଟେ ସେବ୍ରୋଲେଟ୍ ସ୍ପାର୍କ ଅଛି, କିନ୍ତୁ ଗୋଲ୍ଡେନ୍ କଲର୍ରେ ଅଛି। ଭାଇ, ଏଇଟା ତଥାପି କେତେ କ'ଣ ଚାଲିଥିବ?
ଏଇଟା ଚାଲିଛି 22,000 ଗାଡ଼ି ଟୋଟାଲ ରନିଂ ହେଇଛି, ଫାଷ୍ଟ ଓନର ଗାଡ଼ି, 2011ର LT ମଡ଼େଲଟା।
LT model. ଆଉ ଯଦି କହିବା ଇଏ କେତେ କ'ଣ ମାଇଲେଜ୍ ଆସୁଥିବ?
ଆର ବି ସେଇ ରହିବ 15-16 ମାଇଲେଜ।
15-16 ଆସିବ। ଆଉ ଯଦି ପ୍ରାଇସିଂ କଥା କହିବେ?
ପ୍ରାଇସିଂ ଆର ଅଛି 1,35,000 ପ୍ରାଇସିଂ ଅଛି।
1,35,000। ଏଇଟା କେଉଁ ଇୟର କହିଥିଲେ?
ଏଇଟା 2008ର 95,000 ଅଛି।
ଏଇଟା?
ଏଇଟା 2011ର ଅଛି 1,35,000।
1,35,000 ଟଙ୍କାରେ ଆପଣଙ୍କୁ ସେବ୍ରୋଲେଟ୍ ସ୍ପାର୍କ।
ଟୋଟାଲ 22,000 ରନିଂ ଗାଡ଼ି ହେଇଛି।
ମାତ୍ର 22,000 ହିଁ ଚାଲିଛି। ଆଉ ଯଦି କହିବା ଭାଇ ଇନ୍ସୁରାନ୍ସ କଥା?
ଇନ୍ସୁରାନ୍ସ ଅପଡେଟ୍ ଅଛି।
ଇନ୍ସୁରାନ୍ସ ଅପଡେଟ୍ ଅଛି। ଆଉ ରିଫାଇନାନ୍ସ ତ ହେଇପାରିବନି, କିନ୍ତୁ ଆପଣ ନେଗୋସିଏଟ୍ କରିକି ଗାଡ଼ିଟିକୁ ନେଇକି ଯାଇପାରିବେ। ଭାଇ, ଚକା ଯେଉଁ କଣ୍ଡିସନ୍ ଅଛି, ଆଉ ଜଣେ
ଟାୟାର ଯାହା ଅଛି 30,000 ପାଖାପାଖି ଗାଡ଼ି ରନିଂ।
30,000 ଆରାମସେ ଚଲେଇବ। ତେବେ ଟାୟାର ବି ଯାହା କଣ୍ଡିସନ୍ ଅଛି, ଆପଣ 30,000 ଚଲେଇ ପାରିବେ। ଯଦି ଗୋଟେ ଗାଡ଼ି ଖୋଜୁଥାନ୍ତି ଲକ୍ଷରୁ 1.5 ଲକ୍ଷ ଟଙ୍କା ବଜେଟ୍ ଭିତରେ, ଆପଣଙ୍କ ବଜେଟ୍ ଭିତରେ ଏଇ ଗାଡ଼ିଟା ପୁରା ଫିଟ୍ ହେଇଯିବ। ଏଠି ଆପଣ ଦେଖିପାରୁଥିବେ ସେବ୍ରୋଲେଟ୍ ସ୍ପାର୍କ ଗାଡ଼ି। ଆଉ ଗୋଟେ ସାମ୍ନାରେ ଦେଖିପାରୁଥିବେ ଅଛି ହୁଣ୍ଡାଇ i10ର ବ୍ଲୁ କଲର୍ ଗାଡ଼ିଟି ଅଛି। ଏଇଟା ଭାଇ କେଉଁ ମଡ଼େଲ୍ ଅଛି?
ଏଇଟା ଅଛି ମାଗ୍ନା ମଡ଼େଲ। 2010ର।
2010ର। ଆଉ ପେଟ୍ରୋଲ ନା ଡିଜେଲ?
ଏଇଟା ପେଟ୍ରୋଲ ଅଛି।
ପେଟ୍ରୋଲ ଅଛି।
ଆଜ୍ଞା।
ଆଉ ଭାଇ, ପ୍ରାଇସିଂ କେମିତି କ'ଣ ଅଛି?
ଆର ପ୍ରାଇସିଂ ଅଛି 1,75,000 ପ୍ରାଇସିଂ ଅଛି।
1,75,000 ଟଙ୍କାରେ ହୁଣ୍ଡାଇ i10 ଗୋଟେ ପାଇଯାଉଛନ୍ତି, ସିଏ ବି 2010ର ଗାଡ଼ି। ଭାଇ, ଫାଷ୍ଟ ଓନର୍ ଗାଡ଼ି?
ଫାଷ୍ଟ ଓନର ଗାଡ଼ି।
ଗାଡ଼ିଟି ବି ଫାଷ୍ଟ ଓନର୍ ଅଛି। ଆଉ ଯଦି କହିବ ଭାଇ, ରିଫାଇନାନ୍ସ ହେଇପାରିବ?
ନା, ରିଫାଇନାନ୍ସ 10ର ଗାଡ଼ି ହେଇଥିବ, ରିଫାଇନାନ୍ସ।
ରିଫାଇନାନ୍ସ ହେଇପାରିବନି। କିନ୍ତୁ ଗାଡ଼ି ଉପରେ ନେଗୋସିଏଟ୍ କରିକି ଆପଣ ଗାଡ଼ିଟିକୁ ନେଇକି ଯାଇପାରିବେ। ଇନ୍ସୁରାନ୍ସ?
ସବୁ ଅପଡେଟ୍ ଅଛି।
ସବୁ ଟୋଟାଲି ଅପଡେଟ୍ ଅଛି। ବଢ଼ିଆ କଲର୍ ବି ଗାଡ଼ିଟି ଅଛି, ବଢ଼ିଆ ଦେଖାଯାଉଛି। ଛୋଟ ଗାଡ଼ି କିନ୍ତୁ ପାୱାରଫୁଲ୍ ଗାଡ଼ି। ତା ପାଖରେ ଆପଣ ଦେଖିପାରୁଥିବେ ହୁଣ୍ଡାଇ i10 ଅଛି ଆଉ ଗୋଟେ, ଯେଉଁଟାକି ଆପଣଙ୍କ ସିଲଭର କଲର୍ରେ ରହିଯାଉଛି। ଏଇଟା କେଉଁ ଇୟର୍ ଅଛି?
ଏଇଟା 2013ର।
2013ର। ଏଇଟା 2010, ଏଇଟା 2013।
ଆଜ୍ଞା।
ଆଉ ଇଏ ଭାଇ କେତେ କ'ଣ ଚାଲିଥିବ?
ଏଇଟା ଚାଲିଛି 66,000 ଗାଡ଼ି ରନିଂ ହେଇଛି, ଫାଷ୍ଟ ଓନର ଗାଡ଼ି।
ଆଉ ଅଛି, ପ୍ରାଇସିଂ ଅଛି 2,60,000, ଅନ୍ ଟେବୁଲ୍ ଯାହା ନେଗୋସିଏବଲ୍।
2013ର ଗାଡ଼ି, 2013ର ଗାଡ଼ି, 2,60,000 ଟଙ୍କା ପ୍ରାଇସିଂ ଅଛି। First owner?
First owner.
Petrol ନା?
ପେଟ୍ରୋଲ।
ପେଟ୍ରୋଲ ଗାଡ଼ି। କେତେ କ'ଣ ଚାଲିଥିବ ତଥାପି?
ଏଇଟା 66,000 ଗାଡ଼ି ରନିଂ ହେଇଛି।
66,000 ଚାଲିଛି। ଆଉ କ'ଣ ଭାଇ, ଯେଉଁ ଆମର ଭିଉର୍ସଙ୍କୁ ଗାଡ଼ି ଭିତରେ କ'ଣ କ'ଣ ମିଳିଯିବ?
ଗାଡ଼ିରେ ଚାରିଟା ପାୱାର ୱିଣ୍ଡୋ, ପାୱାର ଷ୍ଟେରିଂ, ଯେମିତି ନର୍ମାଲ ଯେମିତି କମ୍ପାନୀ ଦେବା ତ ସେତିକି।
ମିଡିଲ୍ ଭେରିଏଣ୍ଟ ଅଛି?
Middle variant.
Middle variant. ଆଉ ଗାଡ଼ି ବି ବଢ଼ିଆ କଲର୍ ବି ଆପଣଙ୍କୁ ମିଳିଯିବ, ପେଣ୍ଟ କ୍ୱାଲିଟି ବି ବଢ଼ିଆ ଅଛି। ଏଠି ଆପଣ ଦେଖିପାରୁଥିବେ ହୁଣ୍ଡାଇ i10, ଆଉ ଯେଉଁଟାକି ସିଲଭର କଲର୍ ଥିଲା। ଆଉ ଗୋଟେ ଗାଡ଼ି ଅଛି ସେପଟେ, ଫୋର୍ଡ଼ର ଫିଗୋ ଅଛି। ତେବେ ଆ ପାଖରେ ଆଉ ଗୋଟେ ଗାଡ଼ି ଅଛି, ଫୋର୍ଡ଼ର Figo, grey colour, deep grey colour ଗାଡ଼ି ଆପଣ ଦେଖିପାରୁଥିବେ। ଏଇଟା ଭାଇ କେଉଁ ଇୟର୍ ଅଛି?
ଏଇଟା 2012ର।
2012ର। ଆଉ ଯଦି କହିବା ଫାଷ୍ଟ ଓନର୍?
ଫାଷ୍ଟ ଓନର ଗାଡ଼ି।
କେତେ କ'ଣ ଚାଲିଥିବ ତଥାପି?
ଏଇଟା ଚାଲିଛି 90,000 ଗାଡ଼ି ରନିଂ ହେଇଛି।
90,000 ଚାଲିଛି। ଆଉ ଯଦି କହିବା ଭାଇ ଇନ୍ସୁରାନ୍ସ କଥା?
ଇନ୍ସୁରାନ୍ସ ଅପଡେଟ୍ ଅଛି 2012।
ପ୍ରାଇସିଂ?
ପ୍ରାଇସିଂ ଅଛି 2,20,000।
2,20,000 ଟଙ୍କା ଗାଡ଼ିର ପ୍ରାଇସିଂ ଅଛି। ଆଉ ରିଫାଇନାନ୍ସ କଥା ଯଦି କହିବେ?
ରିଫାଇନାନ୍ସ ହେଇପାରିବନି।
ହେଇପାରିବ।
ନମ୍ବର ହେଇଥିବାରୁ ରିଫାଇନାନ୍ସ ହେଇପାରିବ।
ଗାଡ଼ିଟି ରିଫାଇନାନ୍ସ ହେଇପାରିବନି, କିନ୍ତୁ ଆପଣ ନେଗୋସିଏଟ୍ କରିକି ଗାଡ଼ିଟିକୁ ନେଇକି ଯାଇପାରିବେ। ଗାଡ଼ି ଉପରେ ଇନ୍ସୁରାନ୍ସ ବି ପୁରା ଅପଡ଼େଟ୍ ଆପଣଙ୍କୁ ମିଳିଯିବ। ଆପଣ ଥରେ ଆସିକି ଆରଟି ମୋଟର୍ସ ଦେଖନ୍ତୁ ଗାଡ଼ି କେମିତିଆ ରହୁଛି ଆଉ ଗାଡ଼ିର କଣ୍ଡିସନ୍ କେମିତିଆ ରହୁଛି, କେଉଁ ଟାଇପ୍ର ସବୁ ଗାଡ଼ି ରହୁଛି। ଆପଣ ଏଠି ଯେଉଁ ବି ଗାଡ଼ି ଚୁଜ୍ କରୁଛନ୍ତି, ଟେଷ୍ଟ ରାଇଡ଼୍ କରିପାରିବେ। ଆଉ ଆପଣ ଯଦି କହିବା ମେକାନିକ୍ ଆଣିକି ବି ଗାଡ଼ିକି ଦେଖେଇକି, ଇଞ୍ଜିନ୍ ଦେଖିକି ବି ନେଇକି ଯାଇପାରିବେ। ତେବେ ମୋ ସାଙ୍ଗେ ଥିଲା ଆରଟି ମୋଟର୍ସର ଆତିଶ ଭାଇ। ତାଙ୍କ ସୋରୁମ୍ ସବୁ ବଢ଼ିଆ ବଢ଼ିଆ ଗାଡ଼ି ଦେଖିଲେ, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି। ପ୍ରାୟତଃ ଯଦି କହିବା ଏ ଭିଡ଼ିଓରେ ଆପଣ ହ୍ୟାଚବ୍ୟାକ୍ ଗାଡ଼ି ହିଁ ଦେଖିବାକୁ ମିଳିଲା ଆଉ ବଢ଼ିଆ ପ୍ରାଇସିଂରେ ବି ଦେଖିବାକୁ ମିଳିଲା। ତେବେ ଆତିଶ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ଆମ ସାଙ୍ଗରେ ଏତେ ସମୟ ଦେଲେ। ତେବେ ଆମ ଚ୍ୟାନେଲ୍ ଏମିତି ସବୁ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ତେବେ ଆରଟି ମୋଟର୍ସ ନମ୍ବର ଆପଣଙ୍କୁ ସ୍କ୍ରିନ୍ରେ ପ୍ରୋଭାଇଡ଼ କରିଦେବି, ସେଇଠୁ ହିଁ ଆପଣ କଣ୍ଟାକ୍ଟ କରିକି ଆସିକି ତାଙ୍କ ସୋରୁମ୍ରେ ପହଞ୍ଚି ପାରିବେ। ସେ ପର୍ଯ୍ୟନ୍ତ ନୂଆ ଭିଡ଼ିଓ ପାଇଁ ଅପେକ୍ଷା କରନ୍ତୁ। ଆତିଶ ଭାଇ, ମୁଁ ରହିଲି, ନମସ୍କାର।